ଶୀତୁଆ ସକାଳରେ ଝୁମିଲେ ରାଜଧାନୀବାସୀ। ଏଥର ଏକାମ୍ର ନିର୍ବାଚନ ମଣ୍ଡଳୀର ପୁରୁଣା ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ପଥୋତ୍ସବ। ଲିଙ୍ଗରାଜ ମନ୍ଦିର ନିକଟ ମାଉସୀମା ଛକ ରଥ ରୋଡରେ ଚାଲିଛି ଏହି ପଥୋତ୍ସବ। ରାସ୍ତା ଉପରେ ନୃତ୍ୟ, ଗୀତ, ସଙ୍ଗୀତ ସାଙ୍ଗକୁ ପେଣ୍ଟିଂର ମଜା ନେଉଛନ୍ତି ଲୋକମାନେ। ପଥୋତ୍ସବରେ ହକି ବିଶ୍ୱକପ୍ କ୍ରେଜ୍ ମଧ୍ୟ ରହିଛି। ବିଏମ୍ସି ଦ୍ୱାରା ଆୟୋଜିତ ଏହି ପଥୋତ୍ସବ କାର୍ଯ୍ୟକ୍ରମରେ ବେଶ୍ ମଜା ନେଉଛନ୍ତି ରାଜଧାନୀବାସୀ। ଏହି ଅବସରରେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ସୁଲୋଚନା ଦାସ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, କଂଗ୍ରେସ ବିଧାୟକ ସୁର ରାଉତରାୟ, ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। କିଭଳି ମାହୋଲ ରହିଛି ପଥୋତ୍ସବର, ସେ ସମ୍ପର୍କରେ ଜାଣିବା। ଆଲୋକ, ସକାଳୁ ସକାଳୁ ଏ ପଥୋତ୍ସବର ମଜା ନେଉଛନ୍ତି ଲୋକମାନେ, ପୁରା ମାହୋଲ ଆପଣ କିଭଳି ଦେଖୁଛନ୍ତି?
ଆମେ ଶୀତ ଶୀତ ସକାଳୁ ସମସ୍ତେ ଏକାଠି ହେଉଥିଲେ, ପୁଣି ଆମେ ସମସ୍ତେ ଏକାଠି ହେଉଛେ ଏବଂ ଆମର ପୂର୍ବତନ କମିଶନର ସୁରେଶ ମହାନ୍ତି ମହୋଦୟ, ପ୍ରଥମ ବିଏମସିର କମିଶନର ସୁରେଶ ମହାନ୍ତି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି।
ପ୍ରିୟଙ୍କା, ଦେଖିବା ମାହୋଲ କଥା ଯଦି କହିବା, ପୁରା ହକିକୁ ନେଇ ଯେଭଳି ଓଡ଼ିଶାରେ ହକିର ଫିଭର, ତା ସହିତ ଡଟ୍ ଫେଷ୍ଟ ଆଉ ତା ସହିତ ଆହୁରି ଉଜ୍ଜୀବିତ କରିଦେଉଛି ଶୀତୁଆ ସକାଳର ଏହି ପଥ ଉତ୍ସବ।
ଆମେ ସମସ୍ତେ ଏକାଠି ହେଉଥିଲେ ସକାଳୁ ସକାଳୁ ଏବଂ ନିଜର ଭାବର ଆଦାନ ପ୍ରଦାନ ଏବଂ ଆମ କଳା ସଂସ୍କୃତି ଭଲ ପାଇଁ ରାସ୍ତାରେ ସଫଳ ଅଲ୍ ଆକ୍ଟିଭିଟିଜ ସବୁ ଚାଲିଥିଲା।
ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି ପଥ ଉତ୍ସବ। ଯେଉଁ ପଥ ଉତ୍ସବ ସିଧାସଳଖ ମାଉସୀମା ମନ୍ଦିର ଛକରୁ ଯେଉଁ ରଥ ରହିଛି ସେ ପର୍ଯ୍ୟନ୍ତ ଏହି ପୁରା ଭବ୍ୟ ଆୟୋଜନ କରାଯାଇଛି।
କିନ୍ତୁ ଆଜି ପୁଣି ଆମେ ବିଭିନ୍ନ ଆକ୍ଟିଭିଟିଜ ଓଡ଼ିଶାରେ ବର୍ତ୍ତମାନ ଏକଦମ ହକିର ଫିଭର ହେଇଛି ସବୁ ଚାରିଆଡ଼େ, ଯୁଆଡ଼େ ହକି ଫିଭର ଏବଂ ଭାରତର ଯେତେ ବଡ଼ ବଡ଼ କଳାକାରମାନେ ସମସ୍ତେ ଭୁବନେଶ୍ୱରରେ।
ଏବଂ ଯେହେତୁ ଆଜି ଶୀତ ସକାଳରେ ଆଜି ଯେଉଁ ପଥ ଉତ୍ସବ ରହିଛି, ଏଥିରେ ବିଭିନ୍ନ ଆକ୍ଟିଂ ରହିଛି, ବିଭିନ୍ନ ଆକ୍ଟିଭିଟି ରହିଛି, ଯେଉଁଥିରେ କି ଲୋକେ ସକାଳ ସକାଳ କେବଳ ପଥ ଉତ୍ସବ ମଜା ନେଉନାହାନ୍ତି, ତା ସହିତ ନିଜ ଭିତରେ ଗୋଟେ ସମ୍ପର୍କ ଯୋଡ଼ି ହେଉଛି। ପେଣ୍ଟିଂ, ଝୋଟି, ରଙ୍ଗୋଲି, ତା ସହିତ ହକି ୱାର୍ଲଡ କପ୍ ସମୟରେ ଯେଭଳି ଭାବେ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ସାରା ବିଶ୍ୱର ନଜର ଯେଭଳି ବର୍ତ୍ତମାନ ଓଡ଼ିଶା ଉପରେ ରହିଛି, ଭୁବନେଶ୍ୱର ଉପରେ ରହିଛି, ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଡ଼ି ହେଉଛି।
ଆଜି ଯେଉଁ ଡଟ୍ ଫେଷ୍ଟ ହେଉଛି, ନାମୀ ଦାମୀ କଳାକାର ଭାରତର ଯେଉଁମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ପଥ ଉତ୍ସବ ମଧ୍ୟ ଏତେ ସୁନ୍ଦର, ଇଏ ହେଉଛି ଏକାମ୍ର କ୍ଷେତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କ୍ଷେତ୍ରରେ ରହୁଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଆଜି ଏତେ ସୁନ୍ଦର ଭାବେ ଏତେ ଲୋକ ହେଇଛନ୍ତି।
ସେ ଡଟ୍ ଫେଷ୍ଟ କଥା କୁହନ୍ତୁ, ହକିର ୱାର୍ଲଡ କପ୍ କଥା କୁହନ୍ତୁ, ତା ସହିତ ଯେଉଁ ପ୍ରତ୍ୟେକ ଦିନ ସକାଳୁ ସକାଳୁ, ରବିବାର ଦିନ ସକାଳୁ ସକାଳୁ, ଶୀତୁଆ ସକାଳୁ ସକାଳୁ ଯେଭଳି ଭାବେ ପଥ ଉତ୍ସବର କାର୍ଯ୍ୟକ୍ରମ ରହୁଛି, ଏଥିରେ ଲୋକେ ନାହିଁ ନଥିବା ମଜା ନେଇପାରୁଛନ୍ତି।
ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର କମିଶନର ଆଉ ଆମର ମେୟର ସମସ୍ତଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ସକାଳୁ ସକାଳୁ ପ୍ରତ୍ୟେକ ରବିବାର ଦିନ ଏମିତି ଏକାଠି ହେଇ ଘଣ୍ଟେ ହଉ 2 ଘଣ୍ଟା ହଉ 3 ଘଣ୍ଟା ଆମର ଭାବର ଆଦାନ ପ୍ରଦାନ ସହିତ ଆମ କଳା ସଂସ୍କୃତି ବଞ୍ଚେଇ ରହିବା।
ଦେଖିପାରୁଥିବେ ଆମେ ଦୃଶ୍ୟ ଦେଖିବା, କ୍ୟାମେରା ପର୍ସନ ଅଜିତକୁ କହିବି, ଯେଉଁ ରଥ ରୋଡ଼ ଦୃଶ୍ୟ ରହିଛି, ଯେଉଁଠିକି ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର ରାସ୍ତା ରହିଛି ରଥ ରୋଡ଼, ସେଇଥିରେ ଗୋଟିଏ ପୁରା ଖୁସିର ମାହୋଲ ଦେଖାଦେଇଛି।
ଏବଂ ଏଇ ଯେଉଁ କଳା ହେଉଛି ଏବଂ ସଂସ୍କୃତି ଆମର ପ୍ରତ୍ୟେକ ରବିବାର ଏବଂ ସରକାରଙ୍କ ସ୍ତରରୁ ବିଭିନ୍ନ ଜାଗାରେ ହେଉଛି, ଆମେ ସମସ୍ତେ ତାର ପ୍ରେରଣା ନେବା ସହିତ ଉତ୍ସାହିତ ହେବା।
କାହିଁକି ନା ଶୀତୁଆ ସକାଳରେ ଏକାମ୍ରବାସୀ ପୁରା ଏକାକାର ହେଇଛନ୍ତି, ଖୁସି ମନ ଅନୁଭବ କରୁଛନ୍ତି ଏବଂ ବିଶେଷ ଭାବେ ଖୁସି ନାହିଁ ନଥିବା ନଥିବ, କାହିଁକି ପେଣ୍ଟିଂ, ରଙ୍ଗୋଲି, ଝୋଟି ଏବଂ ତା ସହିତ ସାଇକ୍ଲିଂ, ତା ସହିତ ସକାଳୁ ସକାଳୁ ଏରୋବିକ୍ସ, ସ୍କେଟିଂ,
ମୁଁ ଆଉ ଥରେ ପୁଣି 100ତମ ଏଇ ଯେଉଁ ପଥ ଉତ୍ସବକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।
ଅନେକ ଅନେକ ଧନ୍ୟବାଦ ସାର୍।
ବିଭିନ୍ନ କାର୍ଯ୍ୟକ୍ରମ ସକାଳୁ ସକାଳୁ ଅନୁଷ୍ଠିତ ନିଶ୍ଚୟ ଭାବେ ଖୁସିର ଅନୁଭବ କରୁଛନ୍ତି।
ଏବେ ଆମେ ଶୁଣିବା ତାଙ୍କ ମୁହଁରୁ, ଯାହାଙ୍କୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଆନ୍ତି, ଆମ ଅତି ପ୍ରିୟ ପ୍ରିୟତମ ଏମଏଲଏ ଜକି ସୁର ରାଉତରାୟ ସାର୍ଙ୍କ ପାଖରୁ।
ଏବଂ ସବୁଠୁ କଥା ହେଉଛି ଯେ ଯେଉଁ ରହିଛି ପଥ ଉତ୍ସବ ରହିଛି 100ତମ, ଏଇଟା ହେଉଛି 100ତମ ସଂସ୍କରଣ। ଏବଂ ତା ସହିତ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ସକାଳୁ ସକାଳୁ
ଏଭ୍ରିୱାନ୍।
ଆରେ କଅଁଳିଆ ଶୀତ,
ପ୍ରଥମେ ଶିବ ତାଣ୍ଡବର ଆରମ୍ଭ କରିଥିଲେ, ଯେଉଁଠିକି ଝୁଲିଥିଲେ, ପୁରା ଝୁମିଥିଲେ ପୁରା ଏକାମ୍ରବାସୀ।
କୁନି କୁନି ପିଲା, ଭଉଣୀମାନେ, ଭାଇମାନେ, ମଉସାମାନେ, ଆରେ ରେଡି ତ?
ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ସ୍ମାର୍ଟ ସିଟିର ଯେଉଁ ସ୍ମାର୍ଟ ଜନପଥରେ ହେଇଥିଲା ଏବଂ ତା ସହିତ ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ହୋଇଥିଲା। ଏବଂ ଆଜି ଦେଖିବା ଏକାମ୍ର ନିର୍ବାଚନ ମଣ୍ଡଳୀରେ ପୁରା ହେଇଯାଇଛି।
ଅଶୋକ ପଣ୍ଡା କହୁଛି ଆପଣମାନେ ନବୀନକୁ ମୁଁ ଛାଡ଼ିନି, ମତେ ଛାଡ଼ନି।
ତ ଯେଉଁ ପଥ ଉତ୍ସବ କେବଳ ରାଜଧାନୀବାସୀଙ୍କୁ ଏକାକାର କରିନି, ରାଜଧାନୀବାସୀଙ୍କୁ ଗୋଟିଏ ଭାଇଚାରା ବାର୍ତ୍ତା ଦେବାରେ ସହାୟକ ହୋଇଛି।
ଆରେ ଆପଣମାନେ ଖୁସି ତ? ଅଶୋକ ପଣ୍ଡା ମହୋଦୟ ସାନ ଭାଇ ତମେ ଆମର ମେୟର ବ୍ୟୁଟିଫୁଲ,
ସକାଳୁ ସକାଳୁ ନିଜର ଫିଜିକାଲ ଫିଟନେସ୍ କଥା କୁହନ୍ତୁ କିମ୍ବା ଏକାମ୍ର ଯେଉଁ ଆସି ବୁଲିବା, ଏହା ଉପରେ ଗୋଟେ ମନ ସମସ୍ତେ ବେଶ ମନମୋହନ କରୁଛନ୍ତି।
ଡେପୁଟି ମେୟର ଆହୁରି ଚମତ୍କାର, ଆମ ଜେନା ବୁଲୁ ଜେନା ଆମର ମଧ୍ୟମ କର୍ପୋରେଟର ବୃନ୍ଦ ଓ ମଲ୍ଲିକ କମିଶନର,
କିନ୍ତୁ ଯେଉଁ ପଥ ଉତ୍ସବର ଯେଉଁ ରହିଛି ଏଠି ଦୃଶ୍ୟ ଦେଖି ଲାଗିବେ କେବଳ ଯେ ସାଧାରଣ ଲୋକ ନୁହନ୍ତି, ନେତା, ସ୍ଥାନୀୟ ବିଧାୟକ, କର୍ପୋରେଟର, ମେୟର, ତା ସହିତ କମିଶନର ସମସ୍ତେ ଏକାସାର ହେଇଛନ୍ତି।
ଚୋଟ ଡେପୁଟି କମିଶନର, ସଜ୍ଜନ ମଣ୍ଡଳୀ, ମୁଁ ପ୍ରକୃତରେ ଅଶୋକ ପଣ୍ଡା 100% ଖୁସି ଆଜି ଏ ପଥଯାତ୍ରାରେ।
ଦେଖିପାରୁଥିବେ କଂଗ୍ରେସ ବିଧାୟକ ସୁରାଜ ସ୍ୱାଇଁ ମଧ୍ୟ ବର୍ତ୍ତମାନ ସାମିଲ ହେଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କର୍ପୋରେଟର, ବିଭିନ୍ନ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷମାନେ ଏବଂ ତା ସହିତ ସାଧାରଣ ଲୋକ। ଏବଂ ଏଇ ଯେଉଁ ପଥ ଉତ୍ସବ ରାଜଧାନୀବାସୀଙ୍କୁ ଗୋଟେ ନିଆରା ସୁଖଦ ଅନୁଭୂତି ଦେଉଛି, କାହିଁକିନା ଯେଉଁମାନେ ବି ଯେଉଁଠି ଥାଆନ୍ତୁ ନା କାହିଁକିନା ରବିବାର ସକାଳୁ ସକାଳୁ ସେମାନେ ଧାଇଁ ଆସନ୍ତି ପଥ ଉତ୍ସବ ସ୍ଥଳକୁ।
ଏ 100ତମ ମେୟର ମହୋଦୟ ଧନ୍ୟବାଦ ଦେବି। ଗୋଟାଏ ଜାଗାରେ ସବୁଆଡ଼େ ହଉଥିଲା 99 ଥର, କୋଉଠି ରାମ ମନ୍ଦିର ଆଗରେ 98ରେ।
ପଥ ଉତ୍ସବ ସ୍ଥଳ କେବଳ ସଭା ସମିତି କିମ୍ବା ଭାଷଣବାଜିରେ ହୁଏନି, ଏଥିରେ ମଧ୍ୟ skating, yoga, aerobics, Zumba, rangoli, painting, ତା ସହିତ ପଥ ଉତ୍ସବରେ ମଧ୍ୟ ବାର୍ତ୍ତି ଦିଏ ସଚେତନତାର ବାର୍ତ୍ତା।
ହଁ, ସେ ଯାହା ହଉ, ନିଜର ଚେଞ୍ଜ କଲ ତମେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ। ଆଜି ଆମ Ekamra ଭାଗ୍ୟ ଅଶୋକ ପଣ୍ଡାଙ୍କ ପାଇଁ। ଅଶୋକ ପଣ୍ଡା ତାଙ୍କ କ୍ରେଡିଟ୍ ନୁହଁ, ଖାଲି ମିଛ କୁହଛ।
ବିଭିନ୍ନ କାର୍ଯ୍ୟକ୍ରମ ସଚେତନ ମଧ୍ୟ ଏଠି ଅନୁଷ୍ଠିତ ହୋଇଥାଏ।
ସମସ୍ତେ ଆମ ତମ ପଛରେ ସମସ୍ତେ।
ଏବଂ ଆମେ ଦେଖୁଛେ ଯେଉଁ ପଥ ଉତ୍ସବ ରହିଛି, ପଥ ଉତ୍ସବ ଏଥିରେ ସାଧାରଣ ପିଲା, ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି ଏବଂ
ଆରେ ସେତେବେଳେ ଗୋଟାଏ high school, BM high school, capital high school ନଥିଲା।
ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହେଇଛନ୍ତି, ଖୁସି ମଧ୍ୟ ଅନୁଭବ କରୁଛନ୍ତି।
ଇଏ ଜଙ୍ଗଲ ଥିଲା କମିଶନର ମହୋଦୟ, ଆମେ ପଢୁଥିଲୁ ସାଢ଼େ ଯିବାନି।
ଆମେ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କର ପ୍ରତିକ୍ରିୟା ରହିଛି। କେତେ ଖୁସି ଲାଗୁଛି ମାମା ପଥ ଉତ୍ସବ ଆସିଛ, କ'ଣ କ'ଣ ଦେଖିଲେ, କେତେ ଖୁସି ଲାଗୁଛି?
ଏତେ ଲୋକ କାହିଁ ହେଇছে କହିଲ? କେବଳ ମିଛ ନାଟକ ଦେଖିବା ପାଇଁ, ହଁ ନା ନାଇଁ?
ମୋତେ ବହୁତ ଖୁସି ଲାଗୁଛି ଏଇ ପ୍ରଥମ ଉତ୍ସବ ଆସିକି, କାହିଁକି ନା ଏଇ ଶୀତ ଦିନରେ ସବୁ ସମସ୍ତେ ବେଡ଼ସିଟ୍ରେ ଶୋଉଥିବେ, ଲେଜି ଫିଲ୍ କରୁଥିବେ।
ସତ କୁହ ଭାଇ। ନେତାଙ୍କ ନାମ ମୋଦି ନା ହଉ କି ନବୀନ ନା ହଉ କି କାହା ନା ହେଇପାରେ, ଏତେ ଲୋକ ଆଇଥାନ୍ତ? ଆସିଥାନ୍ତ? ଆପଣ ଆସିଥାନ୍ତ? ଯାହା ଜମା ନୁହଁ, ଖାଲି ମିଳିଚାଲିଥାନ୍ତା ଆମେ ଜେନା ବଡ଼ ଲୋକ।
ଆଉ ଏଇଠି ଯେତେବେଳେ ଆମେ ଆସିଛେ,
ସେଇଥିପାଇଁ ଆମେ ବହୁତ ଆକ୍ଟିଭ ଫିଲ୍ କରୁଛେ ଆଉ ବହୁତ ଖୁସି ଲାଗୁଛି।
ଜାଗର ଆମର 18 ତାରିଖ।
ଏଇଠି ଆସି ଡ୍ୟାନ୍ସ ହେଉଛି, ଏଇ ପଥ ଉତ୍ସବରେ ଡ୍ୟାନ୍ସ ହେଉଛି, ସାଇକ୍ଲିଂ, ରଙ୍ଗୋଲି, ହକି ପାଇଁ ଆଉ ବହୁତ ଖୁସି ଲାଗୁଛି।
2 ଅକ୍ଟୋବର ନେତୃତ୍ୱରେ ଭୋଜ ଭାଇ ଆସୁଛି, ଆମର ବିଶ୍ୱ ସ୍ତରରେ ପହଞ୍ଚିଲାଣି, ଭାରତ ସ୍ତରରେ ବମ୍ବେ ଆର୍ଟିଷ୍ଟ ଆସୁଛନ୍ତି।
ନିଶ୍ଚୟ ଭାବେ ଦେଖିପାରୁଥିବେ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଯିଏ ବି ଥିଲା ଘର ବାହାରକୁ ଶୀତଳୁ ସକାଳୁ ସକାଳୁ ସେ ଘରକୁ ପଳେଇ ଆସୁଛନ୍ତି, ଯେଉଁ ପଥ ଉତ୍ସବ ସ୍ଥଳକୁ ପଳେଇ ଆସୁଛନ୍ତି।
ବମ୍ବେ ଫଟୋ ଇଚ୍ଛା ନୁହଁ, ତମେ
ପଥ ଉତ୍ସବରେ ସେମାନେ ମଜା ନେଉଛନ୍ତି ଏବଂ ତା ସହିତ ଏ ଯେଉଁ ନିଆରା ଅନୁଭୂତି, ମ୍ୟାଡ଼ାମ୍, ଗୋଟିଏ ପାଖରେ ରାସ୍ତା ଉପରେ ଏଇ ମଜାର ଗୋଟେ ଅନୁଭୂତି କିଭଳି ଭାବେ ଆପଣ ପାଇପାରୁଛନ୍ତି?
ଖାଲି ହାତ ହଲେଇ ଦେଇ ଗଲ। ଏଇ ଗୋଟିଏ ଝିଅ
ପଥ ଉତ୍ସବ ହକିର ମାହୋଲ ତା ସହିତ ରହିଛି ଓଡ଼ିଶାରେ ମଧ୍ୟ।
ଆମର ସେ ଆୱାର୍ଡ ପାଇଛି, ତା ନାଁ କ'ଣ?
ନିହାତି ହକି ପାଇଁ ତ ସମସ୍ତେ ପୁରା ଆକ୍ଟିଭେଟ୍ ହେଇଯାଇଛନ୍ତି, ସମସ୍ତେ ମାନେ ପୁରା ଓଭର ଏନର୍ଜେଟିକ୍ ହେଇଯାଇଛନ୍ତି।
ସରୋଜିନୀ ନାୟକ ଅଛନ୍ତି।
ତ ଏଇଭଳିଆ ମାହୋଲରେ ଯଦି ଯୋଉ କହନ୍ତି ଚାନ୍ସକୁ କ୍ୟାଚ୍ କରିବା କଥା, ମୌକା ଉପରେ ଚୌକା ମାରିବା
ଡାକନ୍ତୁ। ଏ ଛାଡ଼ିଦିଅ ଭାଇ।
ବିଲକୁଲ ଆଲୋକ, ସମସ୍ତେ ମଜା ଉଠାଉଛନ୍ତି ଏ ପଥ ଉତ୍ସବର।
କଥା, ତ ନିଜେ ଏନ୍ଜୟ।
ତା ସହିତ ସକାଳୁ ସକାଳୁ ଗୋଟେ ପ୍ରକାର ମାହୋଲ ମଧ୍ୟ ଜମୁଛି, ହକି କ୍ରେଜ୍ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ସିଧାସଳଖ ପଥୋତ୍ସବ ସ୍ଥଳରୁ ରହିଥିଲେ ଆମ ସହିତ ଏବଂ କିଭଳି ଭାବେ ଚାଲିଛି ଏ ପଥ ଉତ୍ସବ, ଲୋକମାନେ କେତେ ଆଟ୍ରାକ୍ଟିଭ ହେଉଛନ୍ତି ପଥୋତ୍ସବକୁ ଆସିବା ପାଇଁ, ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆଲୋକ।